ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଜାଣିବେ ଯେ ଆପଣ ରାସନ କାର୍ଡ଼ରେ କିପରି ଆପଣଙ୍କ ଘରେ ଯେଉଁ ମେମ୍ବରଟିର ନାଁ ରାସନ କାର୍ଡ଼ରେ ନାହିଁ, ତାକୁ କିପରି ଯୋଡ଼ିବେ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଶିଖିବା। ଆପଣଙ୍କ ପରିବାରକୁ ଯଦି ଗୋଟେ ନୂଆ ବୋହୂ ଆସିଛି, ତାକୁ ଆପଣ କିପରି ନିଜ କାର୍ଡ଼ରେ ଆଡ଼୍ କରିବେ, କି ଆପଣଙ୍କର ଗୋଟେ ନୂଆ ଛୁଆ ଅଛି, ନୂଆ ଛୁଆ ଜନ୍ମ ହେଇଛି, ତାକୁ 2-3 ବର୍ଷ ହେଇଗଲାଣି, ତାର ଆଡ଼୍ ହେଇନାହିଁ, କି ତାର କିଛି ଆପଣ ଜିନିଷପତ୍ର ପାଉନାହାନ୍ତି, କିପରି ଆପଣ ନିଜ ରାସନ କାର୍ଡ଼ରେ ତାକୁ ଯୋଡ଼ିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଶିଖିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍କୁ ଜାଣିବା ପାଇଁ। ଏବେ ଆମେ ଫୁଡ଼୍ ଓଡ଼ିଶାର ହୋମ୍ ସାଇଟ୍କି ଆସିଯାଇଛନ୍ତି। ଆପଣ କେମିତି ଆସିବେ, ଆପଣଙ୍କୁ ଆମେ ବତେଇ ଦେଉଛୁ। ପ୍ରଥମେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ FSCW। FSCW search କଲା ପରେ ଯେଉଁ ପ୍ରଥମ ଅପସନ୍ ଆସିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇ ଅପସନ୍କୁ ପଳେଇ ଆସିବେ। ଏତିକି ଆସିଲା ପରେ ଆପଣଙ୍କ ଦେଖନ୍ତୁ, ଆପଣଙ୍କ ପ୍ରଥମେ କାର୍ଡ଼ଟି କ'ଣ। ଆପଣଙ୍କର ଯଦି NFSA card ହେଇଥିବ, ତାହେଲେ NFSA କାର୍ଡ଼ରେ ଆପଣ ଆଡ଼ିସନାଲ୍ ମେମ୍ବର ମାରିକି ଯୋଡ଼ିବେ। ଯଦି ଆପଣଙ୍କର SFSS card ହେଇଥିବ, ସେଇଠି ଆଡ଼ିସନାଲ୍ ମେମ୍ବର ଦେଖି ଯୋଡ଼ିବେ। ଆପଣ ପ୍ରଥମରେ ଧ୍ୟାନ ଦେବା ଦେଖିବାର ଅଛି, ଏଇଠି ଦେଖନ୍ତୁ, ସିଟିଜେନ୍ ସର୍ଭିସରେ ଏଇଠି ଦେଖନ୍ତୁ ଧ୍ୟାନ ଦେଇ, ଆଡ଼ିସନ୍ ଅଫ୍ ମେମ୍ବର। ଏ ଆଡ଼ିସନ୍ ଅଫ୍ ମେମ୍ବର ଯେଉଁଠି ଲେଖା ହେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରି ନିଜର ରାସନ କାର୍ଡ଼ ନମ୍ବରଟି ଦେବେ। ଦେଖନ୍ତୁ, ଏହି ଅପସନ୍ଟି ଖୋଲି ଯାଇଛି। "Click here to fill and submit member detail", ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ନିଜ ରାସନ କାର୍ଡ଼ ନମ୍ବରଟି ଦେବେ। ତାପରେ ଗେଟ୍ ଡିଟେଲ୍ ଉପରେ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP ମାରି ସାରିଲା ପରେ ଆପଣ ଯେଉଁମାନଙ୍କର ଯୋଡ଼ିବାର ଥିବ, ଏଇଠି ଭରିବେ। ଆପଣ ଏବେ ନିଜର ମୋବାଇଲକୁ OTP ଆସିଯାଇଥିବ। OTP ଆସିସାରିଲା ପରେ ଆପଣ OTP details feel କରିସାରିଲା ପରେ ଏଇଠି ନିଜର ନାଁ ଲେଖିବେ। ଯାହାର ନାଁ ଆଡ଼୍ କରିବାର ଥିବ, ପ୍ରଥମେ ଇଂରାଜୀରେ ଲେଖିବେ ଏଇଠି, ତା ତଳକୁ ଓଡ଼ିଆରେ ଲେଖିବେ। ତା ତଳକୁ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍ ସିଲେକ୍ଟ କରିବେ। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥଟି ଦେବେ। ତାପରେ ରିଲେସନ୍ ଟାଇପ୍ ଦେବେ, ହେଡ଼୍ ଅଫ୍ the family ସହିତ ତାଙ୍କ ରିଲେସନ୍ କ'ଣ। ଯଦି ଆପଣଙ୍କ ପରିବାରରେ ଆପଣଙ୍କ ପୁଅ ଅଛି, ଆପଣଙ୍କ ସ୍ତ୍ରୀ ନାଁରେ ରେସନ କାର୍ଡ଼ଟି ଥିବ, ଆପଣ ତାହେଲେ ତାର ସନ୍ ଏଠି ରିଲେସନ୍ ଦେଇପାରିବେ। ତାପରେ ତାର ଆଧାର କାର୍ଡ଼ ନମ୍ବରଟି ଦେବେ। ତାପରେ ତାର ବାପା ନାଁ ଦେବେ। ସ୍ପାଉସ୍ ନେମ୍ ଛାଡ଼ିଦେବେ। ସ୍ପାଉସ୍ ନେମ୍ ଜାଗାରେ NAAA ଲେଖିଦେଇପାରିବେ। ଯଦି ଆପଣ ଆପଣଙ୍କ ସ୍ତ୍ରୀକି ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ସ୍ତ୍ରୀଙ୍କ ନାଁ ଲେଖିବେ, ଜେଣ୍ଡର ଫିମେଲ୍ କରିବେ, ଡେଟ୍ ଅଫ୍ ବାର୍ଥ ଦେବେ, relation with eldest lady of the family ରିଲେସନସିପ୍ଟା ଲେଖିବେ। ତାପରେ ଆଧାର ନମ୍ବର ଦେବେ। ତାପରେ ତାଙ୍କ ବାପାଙ୍କ ନାଁ ଦେବେ। ତାପରେ ସ୍ପାଉସ୍ ନେମ୍ ଜାଗାରେ ଆପଣଙ୍କ ନାଁ ଲେଖିବେ, ସ୍ୱାମୀଙ୍କ ନାଁ ଲେଖିବେ। ଲେଖି ସାରିଲା ପରେ ତଳକୁ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଅପଡ଼େଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରାସନ କାର୍ଡ଼ର ଆପ୍ଲିକେସନଟି ସମ୍ପୂର୍ଣ୍ଣ ହୋଇଯାଇଛି। ତାପରେ ଆପଣ ରିସିପ୍ଟଟି ବାହାର କରିବେ। ରିସିପ୍ଟଟି କିପରି ବାହାର କରିବେ? ରିସିପ୍ଟ ବାହାର କରିବା ପାଇଁ ଡାଉନଲୋଡ଼ ରେସନ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ "Click here to ration card" ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ନିଜ ଯେଉଁ ମୋବାଇଲ ନମ୍ବର ଦେଇକି ଆପଣଙ୍କର ପୂର୍ବରୁ ରାସନ କାର୍ଡ଼ରେ ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରଟି ଏଇଠି ମାରିବେ। ଦେଖନ୍ତୁ, ଅତି ଅଳ୍ପ ସମୟ ମଧ୍ୟରେ ଆମର ଦେଖନ୍ତୁ, ଏଇ ଉପରେ ଡାଉନଲୋଡ଼ ହେଇ ଆମ ରାସନ କାର୍ଡ଼ ରିସିପ୍ଟ ଦେଖାଦେଲା। ଏହିପରି ଭାବେ ଆପଣ ଚାହିଁଲେ ମଧ୍ୟ ନିଜ ରାସନ କାର୍ଡ଼ରେ ନୂଆ ଲୋକଙ୍କୁ ଏଣ୍ଟ୍ରି କରିପାରିବେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।